ବନ୍ଧ ଖଣିରୁ ଚାଲିଛି କ୍ରୋମାଇଟ ଲୁଟ୍, ପ୍ରଶାସନ ସାଜିଛି ନିରବ ଦ୍ରଷ୍ଟା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଭୀମଟାଙ୍ଗର ଗ୍ରାମ ନିକଟରେ ଥିବା ଫେକର ବେଦାନ୍ତ ଖଣିରୁ ଭାଗ ହୋଇ ପଡ଼ି ରହିଥିବା ବନ୍ଧ ଖଣିରୁ ବେଧଡ଼କ ଭାବେ ଚାଲିଛି କ୍ରୋମାଇଟ ଲୁଟ୍। ବଡ଼ ଚେନ୍ ହିଟାଚି ମେସିନ୍କୁ ରାତି 12ଟା ପରେ ଟ୍ରଲର ଗାଡ଼ିରେ ଆଣି ଖଣି ଭିତରେ ପୁରାଇ ଦୈନିକ 20ରୁ 30ଟି ଉଚ୍ଚମାନର କ୍ରୋମାଇଟ୍ ଖୋଲି ରାତି 3ଟା ସୁଦ୍ଧା ଚାଲିଯାଉଥିବା ସ୍ଥାନୀୟ ଗ୍ରାମବାସୀମାନେ ଆଲୋଚନା କରିଥିବା ଜଣାପଡ଼ିଛି। ଗୋଟିଏ ଖଣିକୁ ଦୁଇ ଭାଗ ହୋଇଥିବା ଗୋଟିଏ ପାର୍ଶ୍ୱ
ଓଏମସି ଲିଜ୍ରେ ଥିବା ବନ୍ଦ ଖଣିରୁ ବେଧଡ଼କ ଭାବରେ କ୍ରୋମାଇଟ୍ ଲୁଟ୍ ଚାଲିଥିବା ଦେଖିବାକୁ ମିଳିଛି। ଆପଣ ଚାଲନ୍ତୁ ଦେଖିବା ସେ କେଉଁ ଭାବରେ ଲୁଟ୍ ହେଇଥିବା କ୍ରୋମାଇଟ୍। ଆପଣ କ୍ୟାମେରା ପର୍ସନକୁ କହିବି, ଆପଣ ଟିକେ ଦେଖେଇବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ କ୍ରୋମାଇଟ୍ ଲୁଟ୍ ହେଇଥିବା ଯେ ଖଣି ବା ଜେସିବି ମାଧ୍ୟମରେ ଯେଉଁ ତାକୁ ଖୋଳା ହେଇଛି। ଦେଖିପାରୁଥିବେ, ପାଖାପାଖି 7-8 ଟ୍ରିପ୍ ମାଲ ଏଠୁ ଖୋଳା ହେଇକି ଯାଇଛି। ଇଏ ତ ହେଉଛି ଭୀମଟାଙ୍ଗର ଶାଖା 9 ନମ୍ବର ମାଇନ୍ସ। ଏପଟେ ଅଛି ଭୀମଟାଙ୍ଗ ଫେକର ମାଇନ୍ସ, ସେପଟେ ଅଛି ଓଏମସି ମାଇନ୍ସ, ତା ମଝିରେ ରହିଛି 9 ନମ୍ବର ମାଇନ୍ସ, ଯିଏକି ବନ୍ଦ ଥିଲା। ତା ମାଧ୍ୟମରେ ଏପଟେ ମଧ୍ୟ ରହିଛି ଆମର ଫରେଷ୍ଟ ଅଫିସ। ଫରେଷ୍ଟ ଅଫିସ ବେଶୀ ଦୂର, ବେଶୀ ବାଟ ବି ନୁହଁ, ପାଖାପାଖି 300 ମିଟର ହେବ। ତଥାପି ମେସିନ୍ ଯେତେବେଳେ ଏଠି ଖୋଳିଲା, କିଛି ନହେଲେ ମେସିନ୍ ଆୱାଜ ମାଧ୍ୟମରେ ବି ଫରେଷ୍ଟ ଅଫିସରୁ କେହି ବି ଜାଣିପାରିବା କଥା। କିନ୍ତୁ କାହିଁକି ଆଜି ପ୍ରଶାସନ ବି ଚୁପ୍ ରହିଛି? ଆଉ ମୁଁ ପ୍ରଶାସନକୁ ବି ମଧ୍ୟ ଆଜି ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ। ଆଇଆଇସିଙ୍କୁ ଫୋନ୍ ମାଧ୍ୟମରେ ଫୋନ୍ କରିଥିଲୁ, କିନ୍ତୁ ସେ ଫୋନ୍ ରିସିଭ୍ କଲେ ନାହିଁ। ଆଉ ଯେହେତୁ ଫୋନ୍ ରିସିଭ୍ କଲେଣି, ତ ତାଙ୍କୁ ବି ଆମେ ଅନୁରୋଧ କରୁଛୁ ବା ପ୍ରଶାସନକୁ ବି ଆମେ ଜଣେଇ ଦେବା ପାଇଁ ଚାହୁଁଛୁ, ଇଏ କାହିଁକି ବନ୍ଦ ଖଣିରୁ ବେଧଡ଼କ ଭାବରେ ମାଲ ଲୁଟେରା ମାନେ ମାଲ ଲୁଟି ଚାଲିଛନ୍ତି, ତାକୁ ଟିକେ ତଦନ୍ତ କରାଯାଉ। ଯାଜପୁର ଜିଲ୍ଲା ପ୍ରତିନିଧି ସୁନୀଲ ମହାନ୍ତଙ୍କ ରିପୋର୍ଟ, G9 Odia.
ଯାଜପୁରରୁ ସୁନୀଲ ମହାନ୍ତଙ୍କ ରିପୋର୍ଟ, G9 Odia.